Preview.
ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ଏହାଛଡ଼ା କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଆପଣମାନଙ୍କୁ ଏବେ 6000 ପରିବର୍ତ୍ତେ ମିଳିବାକୁ ଯାଉଛି 12,000 ଟଙ୍କା। ଏପଟେ ଯଦି ଆପଣମାନେ କିଷାନ ଯୋଜନା ଅଧୀନରୁ ଟଙ୍କା ପାଉନାହାନ୍ତି, ତେବେ ଆପଣ ଚାହିଁଲେ ନୂତନ ଆବେଦନ କରିପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବରଟି, ତେବେ ଯଦି ଆପଣମାନେ ମଧ୍ୟ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି ଆଉ ଆପଣ ଚାହୁଁଛନ୍ତି ଏଥିରେ ଆବେଦନ କରିବା ପାଇଁ, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଆପଣ ଚାହିଁଲେ ଏବେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କିଷାନ ଯୋଜନାରେ ଆବେଦନ କରିପାରିବେ। ଏହାଛଡ଼ା ନଭେମ୍ବର 15 ତାରିଖରେ ସରକାର 15ତମ କିସ୍ତିର 2000 ଟଙ୍କା ପଠାଇଥିଲେ। ତେବେ ଖୁବ୍ ଶୀଘ୍ର, ଅର୍ଥାତ୍ ଜାନୁଆରୀ ଶେଷ ସୁଦ୍ଧା 16ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଯଦି ଆପଣମାନେ ମଧ୍ୟ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ଆପଣମାନଙ୍କୁ 16ତମ କିସ୍ତିର ଟଙ୍କା ମିଳିଯିବ। ଏପଟେ ପିଏମ୍ କିଷାନ ଯୋଜନା ଅଧୀନରେ ଆସିଲା ଆଉ କିଛି ନୂଆ ଲିଷ୍ଟ। ତେବେ ଯେଉଁମାନେ ନୂତନ ଆପ୍ଲାଏ କରିଥିଲେ, ସେମାନଙ୍କର କିଛି ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ଆଗାମୀ ଆସିବାକୁ ଥିବା 16ତମ କିସ୍ତିରେ ଟଙ୍କା ମଧ୍ୟ ମିଳିଯିବ। ତେବେ ଆପଣ ଏ ଲିଷ୍ଟଟି ଚେକ୍ କରିବା ପାଇଁ ହେଲେ ଆମେ ଲିଙ୍କ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଚେକ୍ କରିଦେବେ। ଏହାଛଡ଼ା ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ କିଷାନ ଯୋଜନାର 6000 ପରିବର୍ତ୍ତେ 12,000 ଟଙ୍କା ମିଳିବାକୁ ଯାଉଛି ଆସନ୍ତା 2024ରୁ। ଆଉ ଦ୍ୱିତୀୟ ଖବରଟି, ଓଡ଼ିଶା ମଧ୍ୟ ଦେଇ ଗଡ଼ିଲା ଅମୃତ ଭାରତ ଏକ୍ସପ୍ରେସ୍। ପଶ୍ଚିମବଙ୍ଗ ମାଲଦାରୁ ବେଙ୍ଗଲୁରୁ ଯାଏ ଗଡ଼ିବ ଟ୍ରେନ୍। ତେବେ ଓଡ଼ିଶାରେ ପହଞ୍ଚିଲା ଅମୃତ ଭାରତ ଏକ୍ସପ୍ରେସ୍। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବା ପରେ ଆଜି ଓଡ଼ିଶା ମଧ୍ୟ ଦେଇ ଗତି କରିଛି ଅମୃତ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ଗତକାଲି ଦୁଇଟି ଅମୃତ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିଛନ୍ତି। ଗୋଟିଏ ଟ୍ରେନ୍ ଦରଭଙ୍ଗାରୁ ବାହାରି ଅଯୋଧ୍ୟା ଧାମ ଦେଇ ଆନନ୍ଦ ବିହାରରେ ପହଞ୍ଚିବା ବେଳେ ଅନ୍ୟଟି ପଶ୍ଚିମବଙ୍ଗର ମାଲଦା ଟାଉନରୁ ବାହାରି ବାଙ୍ଗାଲୋରରେ ପହଞ୍ଚିବ। ତେବେ ଯିବା ବାଟରେ ଏହି ଟ୍ରେନ୍ ପାଞ୍ଚଟି ରାଜ୍ୟ ଦେଇ ଗତି କରିବ। ତେବେ ସେହି ପାଞ୍ଚଟି ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ତେବେ ଓଡ଼ିଶାର ଜଲେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ପରେ ବ୍ରହ୍ମପୁର ଷ୍ଟେସନ ଦେଇ ଚାଲିବ ଏହି ଟ୍ରେନ୍। ଆଉ 3 ନମ୍ବର ଖବରଟି ହେଉଛି, ନୂଆବର୍ଷ ଆରମ୍ଭରୁ ଶସ୍ତା ହେଲା ସୁନା ଦର। ଯଦି ଆପଣମାନେ ମଧ୍ୟ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାହିଁକି ନା ଆଉ ଗୋଟିଏ ଦିନ ପରେ ଆସିବାକୁ ଯାଉଛି ନୂଆବର୍ଷ। ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଯାହାକି 22 କ୍ୟାରେଟ ଦାମର 10 ଗ୍ରାମ ପିଛା 56,290 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ଦାମର ଶୁଦ୍ଧ ସୁନା 10 ଗ୍ରାମ ପିଛା 58,700 ଟଙ୍କା ଦେଖିବାକୁ ମିଳିଛି। ତେବେ ଏହା ଥିଲା ଭୁବନେଶ୍ୱର ଦର। ଏହାଛଡ଼ା ବିଶେଷଜ୍ଞମାନେ ଏହା ବି କିଛି ମତ ଦେଉଛନ୍ତି କି ଏହି ଜାନୁଆରୀରେ ମଧ୍ୟ ସୁନା ଦର ହ୍ରାସ ଦେଖିବାକୁ ମିଳିବ। ତେବେ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ସୁନା ଦର ଅଧିକ ମଧ୍ୟ ବଢ଼ିପାରେ।